ଛାଡ଼, ଭାଉଜ ନାଁର ମେହେନ୍ଦୀଟା ଭାଉଜ ନାଁରେ ରହିଲା।
ତାଙ୍କ ନାଁ ହେଲା
ଭାଉଜ ଭିତରେ ହିଁ ଲୁଚିକି ଅଛି।
ଦେଖାଯାଉ ଫାଇନାଲି ଭାଉଜଙ୍କ ନାଁଟା କେବେ ରିଭିଲ୍।
ଏଇଠି ଜାଗାରେ ଷ୍ଟାରଟା କରିଦେଇଥାନ୍ତା।
ଷ୍ଟାର ଭାଉଜ ନା?
ଏ ତମେ ନା, ତମେ କଣ ଭାବୁଥିଲ ଯେତେବେଳେ ଲେଖା ଲେଖି ହଉଥିଲା?
ଏ ପଳେଇଲା ଲୁଚିକି।
ବହୁତ ଏକ୍ସାଇଟମେଣ୍ଟରେ ଆସିଥିଲେ।
କିଛି ଗୋଟେ ସିକ୍ରେଟ ଥିବ ବୋଧେ ଆଉ।
ଭାଉଜଙ୍କ ନାଁ ଗୋଟେ କଣ ହେଇଥିବ।
ମାନେ ଦେଖିବା ପାଇଁ ଯୋଉ ଆସିକି ଅନେଇଥିଲ, କଣ ଦେଖିଲ?
ଭାଉଜଙ୍କ
ଫାଇନାଲି ଭାଉଜକୁ ଦେଖିଲ ତ? ମାନେ ଓଡିଆ ଲେଖାଟେ ପାଇଲ। ହଉ, ସେ ଭାଉଜ ବି ଭାଉଜ ହବ କିନ୍ତୁ।
କିନ୍ତୁ ସେ ଭାଉଜ ଭିତରେ ସେ ଭାଉଜ ରହିଯାଇଛି। ସେ ଭାଉଜ ଭିତରେ ସେ ଭାଉଜଟା ରହିଯାଇଛି।
ହଁ, ଆର ଭିତରେ ସେ ଅଛି, ଭାଉଜ ବି ଜାଣି ସାରିଲାଣି ବର୍ତ୍ତମାନ।
ଚିହ୍ନ ଭିତରେ ଅଛନ୍ତି।
ହଁ, ତା ପାଖରେ ବି ଖବର ପହଞ୍ଚି ଗଲାଣି।
ସେଇଠି ବ୍ରାକେଟ ସିନା ନାଁଟା।
ଲାଷ୍ଟରେ ସସ୍ପେନ୍ସ ହେଇକି ରହିଯାଉଛି।
ସେଟା ଫେବୃଆରୀ 32।
ସେଟା କଣ ବ୍ରାକେଟରେ ଲେଖା ହବ? ସେଟା ବା କାର୍ଡରେ ଲେଖା ହବ ନାଁଟା।
କାର୍ଡ ଲେଖିବ ବୋଲି ଭାବିଛ କି?
ଆଚ୍ଛା, ତମେ କଣ ଗୋଟେ କହୁଥିଲ, କଣ ନାଚିବ ବୋଲି କଣ ଗୋଟେ କହୁଥିଲ?
ନାଚିଲେନି ତ ଆପଣ।
ଆଉ କଣ କରିବି?
ଆପଣ ୱେଟ୍ କରି କରିକି ସେ ପଳେଇଲେ, ଆପଣ ହିଁ ପଳେଇଲେ।
ସେଇଟା ଅଫସୋସ ରହିଗଲା।
କୋଉ ଗୀତ ଭାବିଥିଲ ନାଚିବା?
ସେଟା ମ୍ୟାରେଜରେ ଆମେ ଇଏ କରିବୁ।
ହଁ, ପକ୍କା ନାଚିବି। କୋଉ ଗୀତରେ?
ଗୀତ ସେମିତି କଣ ମନେ ଅଛି? ସେମିତି ଯାହା ବାଜିବ ତାହା ନାଚିବା, କଣ ଅଛି? ଯାହା ନାଚିବ ଉଡେଇଦବା।
ଭାଇଙ୍କ
ସେମିତି କିଛି ପ୍ରୋବ୍ଲେମ ନାହିଁ।
ହଉ, ହେଲା, ଆଜି ରାତିରେ ନାଚିବା ଆଉ।
ଫାଇନାଲ।
ହେଲା।